1000ରୁ 1200 କୋଟି ଟଙ୍କା ମିଲର ଦିନ ଦ୍ୱିପହରେ ଚାଷୀଙ୍କଠୁ ତାଙ୍କ ଆଖିରେ କପଡ଼ା ବାନ୍ଧି ଲୁଟି ନେଲେ। ଆମ ପ୍ରଶାସନ, ସରକାର କେହି ପିଠିରେ ପଡ଼ିଲେନି। ଆମକୁ ବୁଝେଇଦେଲେ FAQ। ଆଜ୍ଞା, ରାଜ୍ୟରେ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ବ୍ୟବହାର ହେଉଛି। ଆପଣ ଦେଖିବେ, ଧାନର ଯେଉଁ ଦିଆହେଉଛି ରସିଦ, ସେଥିରେ ସବୁ ମାନ କଥା ଲେଖା ହେଇଛି, ଲେଖା ହେଇଛି, ଇଂଲିଶରେ ଲେଖା ହେଇଛି। ତେଣୁ ସିଷ୍ଟମେଟିକ୍ ଲୁଟ୍ ହେଉଛି। ଆମେ ନୟାଗଡ଼ରେ, କେଉଁଝରରେ, ଜଗତସିଂହପୁରରେ, କଟକରେ, ଗଜପତିରେ କେତେ ଥର ଲେଖିଦେଲୁ, ଆଜ୍ଞା, ଆମ ସଫା ଶୁଖିଲା ଧାନ ଉପରୁ ମିଲର 5 କେଜି କାଟି ନେଉଛି। ଆମର ଅଦିନିଆ ବର୍ଷା ହେଲା, ଆମର ସର୍ବନାଶ ହେଲା, ଆମେ ବର୍ବାଦ ହେଲୁ। କିନ୍ତୁ ଆମ ଧାନର ମାନକୁ ନେଇକିରି ଯେଉଁ ନାଟକ କଲେ, ଯେଉଁ ଲେଖା ହେଇଛି ଓନ୍ଲି ସେଲେବୁଲ୍, ଯେଉଁଟା ବିକ୍ରି ଯୋଗ ସେଇଟା ହେବ, ସେଇ ବାହାନାରେ ମିଲର କାଟିନେଲେ। ମିଲର ଲବି କାହାକୁ ଧଇଲେ? ଆମେ ଆଗରୁ ଜାଣିଥିଲୁ ବରଗଡ଼ରେ, ସମ୍ବଲପୁରରେ ମିଲର ଲବି କାମ କରେ, ସେମାନେ କଲେକ୍ଟର ବଦଳିନି। ଏଥର ମିଲର ଲବିଟା ପୁରା ଓଡ଼ିଶା ଶାସନ ଗ୍ରାସ କରିଗଲା। ମିଲର ଯାହା କହିବେ ଆଙ୍କର ସେୟା। କେଉଁ ସବ୍ କଲେକ୍ଟର, ADM, ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ କାମ କଲେଣି। ଆମ ମୋହନ ମାଝୀ କେତେ ବଢ଼ିଆ କିରି କହିଥିଲେ, କହିଲେ ଏଇଠି ଯିଏ ଚାଷୀ ପଇସା ଖାଇବ ସେ ବନ୍ଧା ହେବ, ଚାଷୀ ପଇସା ଖାଅନା, ସବୁ କହିଥିଲେ। ଚାଷୀ ସବୁ ଖାଇଗଲେ। ଆମ ଧାନ ବିଲରୁ ଷଣ୍ଡକୁ ଛାଡ଼ି ଦିଅନ୍ତି, ମିଲର ଷଣ୍ଡକୁ ଛାଡ଼ିଦେଲେ, ସେ ଗାଁ ଗଣ୍ଡା ସବୁ ଖାଇ ସଫା କରିଦେଲେ। ଇଏ ହାତ ବାନ୍ଧିକି ବସିଛନ୍ତି, ଗପୁଛନ୍ତି, ଆମେ ଆଲୋଚନା କରୁଛୁ, ସମାଲୋଚନା କରୁଛୁ। ତେଣୁ ବର୍ତ୍ତମାନ ଯେଉଁ 1200 କୋଟି ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଅନଶନ ଚାଲିଛି। ଧାନ ଚୋରି କିଏ କଲା, ଧାନ ଚୋର ଟ୍ୟାଗ୍ ଲାଇନ୍ଟା କାହାଠି ଲାଗିବ, ସେଇଥିପାଇଁ ଆନ୍ଦୋଳନ ହେଉଛି ଆଜି।